ଯନ୍ତ୍ରଣାରେ ଛଟପଟ ଆଇଟିଆଇ କଲେଜ ଛାତ୍ରୀ। ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଆନନ୍ଦପୁର ବ୍ଲକ କଟପଡ଼ା ଗ୍ରାମର ବିଦ୍ୟାଧର ମୁଖିଆଙ୍କ ଝିଅ ପ୍ରତିମା ମୁଖୀ। ବୟସ 21 ବର୍ଷ। ସେ ଆନନ୍ଦପୁର ଆଇଟିଆଇରେ ମାଇନିଂ ବିଭାଗରେ ପାଠ ପଢୁଥିଲେ। ସେଠାକାର ହଷ୍ଟେଲରେ ରହି ପାଠ ପଢୁଥିଲେ। ହେଲେ 2020 ଫେବୃଆରୀ ମାସରେ ଗାଧୁଆ ଘରେ ପଡ଼ିଯିବାରୁ ତାଙ୍କ ଗୋଡ଼ରେ ସାମାନ୍ୟ ଯନ୍ତ୍ରଣା ହୋଇଥିଲା। ଯନ୍ତ୍ରଣା ସାମାନ୍ୟ ଥିବାରୁ ସେତେବେଳେ ସେ ଘରେ ଏ ବିଷୟରେ ଜଣାଇ ନଥିଲେ। ପରେ ଲକଡାଉନ ଯୋଗୁଁ ହଷ୍ଟେଲ ବନ୍ଦ ହେବାରୁ ଘରକୁ ପଳାଇ ଆସିଥିଲେ। ଘରେ ରହିବାର 3 ମାସ ପରେ ହଠାତ୍ ବାମ ଜଙ୍ଘରେ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ଧୀରେ ଧୀରେ ଯନ୍ତ୍ରଣା ବଢ଼ିଲା। ପ୍ରଥମେ ଆନନ୍ଦପୁର, ପରେ କଟକ ବଡ଼ ମେଡିକାଲ ଯାଇଥିଲେ। ଅସ୍ତ୍ରୋପଚାର ଆବଶ୍ୟକ ଥିଲେ ମଧ୍ୟ କୋଭିଡ କଟକଣା ଆଳ ଦେଖାଇ ଡାକ୍ତର ଫେରାଇ ଦେଇଥିଲେ। ମାସେ ପରେ ପୁଣି କଟକ ଯାଇଥିଲେ, କିନ୍ତୁ ଓଟି ବନ୍ଦ ରହିଥିବା କହି ପୁଣି ଫେରାଇ ଦିଆଯାଇଥିଲା। ଘରୋଇ ଡାକ୍ତରଖାନାରେ ଅସ୍ତ୍ରୋପଚାର ପାଇଁ 1.5 ଲକ୍ଷରୁ ଅଧିକା ଟଙ୍କା ଖର୍ଚ୍ଚ ହେବ ବୋଲି ଜଣାପଡ଼ିଥିଲା। ବାପା ବିଦ୍ୟାଧର ଝିଅକୁ ନେଇ ଘରକୁ ଫେରି ଆସିଥିଲେ। ପାଖରେ ଯାହା ଟଙ୍କା ଥିଲା, କୋଭିଡ ସମୟରେ ଝିଅର ଚିକିତ୍ସାରେ ସରିଯାଇଛି। ଅର୍ଥାଭାବରୁ ପ୍ରତିମାର ଚିକିତ୍ସା ଅଟକିଗଲା। ଏପଟେ ପ୍ରତିମା ଯନ୍ତ୍ରଣା ବଢ଼ି ଚାଲିଥିବାରୁ ସେ ଆଉ ଚଲାବୁଲା କରିନପାରି ଗୋଟିଏ ସ୍ଥାନରେ ପଡ଼ି ରହିଛି। ତାଙ୍କ ଚିକିତ୍ସା ପାଇଁ କୌଣସି ସାମାଜିକ ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବାକୁ ପରିବାର ଲୋକେ ନିବେଦନ କରିଛନ୍ତି।
ସାର୍, ମୁଁ ହଷ୍ଟେଲରେ ପଢ଼ୁଥିଲା ବେଳେ, କଲେଜରେ ପଢ଼ୁଥିଲା ବେଳେ, ITI କଲେଜରେ ଆଉ ବାଥରୁମକୁ ଯାଇକିନା ମୋ ଗୋଡ଼ ମାନେ ଖରାପ ହେଇଯାଇଥିଲା। ପଡ଼ିଗଲି ଯେତେବେଳେ, ମୁଡ଼ି ହେଇକି ପଡ଼ିଗଲି, ହେଉଛି ଭାଙ୍ଗି ଯାଇଥିବାର ଜଣାପଡ଼ିଲା। କିନ୍ତୁ ମୁଁ ଜାଣିନଥିଲି ଯେ ଏଇଟା ଭାଙ୍ଗି ଯାଇଛି ବୋଲି। ତାପରେ ମୁଁ ମେଡ଼ିସିନ ଖାଇ ଖାଇକା ହେଉଛି ରହିଗଲି। ଆଉ ଫଙ୍କସନ୍ ବି ଥିଲା, ମୁଁ ସାର୍ମାନଙ୍କୁ ବି କିଛି କଥା କହିପାରିଲିନି। ଆଉ ତାପରେ ଫଙ୍କସନ୍ ପରେ ପରେ ଲକଡାଉନ୍ ହେଇଗଲା ଆଉ ଛୁଟି ହେଇଗଲା। ଆମେ ମାନେ ସବୁ ଘରକୁ ପଳେଇ ଆସିଲୁ। 6 ମାସ ପରେ ହେଉଛି ବାହାରିଲା, ଫଟୋ ଉଠେଇକି ଦେଖିଲା ବେଳକୁ ଗୋଡ଼ ଭାଙ୍ଗି ଯାଇଛି। ଆଉ ମୁଁ ଆଉ ଥରେ ପଢ଼ିବା ପାଇଁ ଚାହୁଁଛି। ଆଉ ଯଦି ସରକାରୀ ତରଫରୁ ମୋତେ କିଛି ସାହାଯ୍ୟ ମିଳନ୍ତା, ତାହେଲେ ମୁଁ ଆଉ ଥରେ ବି ଯାଇକି କଲେଜ କରନ୍ତି।
ସାରେ, ସେ ହଷ୍ଟେଲରେ ରହିଲା ଆଉ ହଷ୍ଟେଲରେ ଆମେ ଆଡ଼ମିସନ୍ କରିଦେଲୁ। ଛୁଆଟାର ଏତେ ପର୍ଯ୍ୟନ୍ତ ହେବ ବୋଲିକି ଆମେ ଆଉ ଜାଣିନୁ। ଆଉ ସିଆଡ଼େ ସେ ମେଡ଼ିସିନ ଖାଇ ଖାଇକି ଯେତେବେଳେ ବାଥରୁମକୁ ଯାଇଛି, ଗୋଡ଼ ଖସରି ଯାଇଛି ଆଉ ଗୋଡ଼ ଭାଙ୍ଗିଗଲା। ଆଉ ଜାଣିପାରିଲାନି। ସେ କହିଲା ବଥା ବଥା, ତା ମନରେ ଭାବିଲା ବଥା ବଥା ଲାଗୁଛି, ମେଡ଼ିସିନ ଖାଇମି, ମେଡ଼ିସିନ ଖାଇକି ଦବେଇ ଦେମି, ବଥା ଫଥା କମିଗଲେ ମୁଁ ଫଙ୍କସନ୍ରେ ନାଚିମି। ଆଉ ତାରେ ଆଉ ଘରେ ବି ଆମକୁ କହିଲାନି। ସିଆଡ଼େ ସିଆଡ଼େ ତାରେ ମେଡ଼ିସିନ ଖାଇ ଖାଇକି ତାରେ ଦବେଇକି ଆଉ ଫଙ୍କସନ୍ରେ ନାଚିଲା।
ଇଏ କୋଉଠି ପଡ଼ିଥିଲା, ଘରେ ନା କଲେଜରେ?
କଲେଜ ବାଥରୁମରେ ଯାଉଥିଲା।
ବାଥରୁମ୍।
ଆଜ୍ଞା। ଆଉ ସେଇଠୁ ଫେର ଆମେ ଜାଣିପାଇନୁ। ସେ ଯେତେବେଳେ ଛୁଟି ହେଇଗଲା, ଲକଡାଉନ୍ ଛୁଟି ହେଇଗଲା, ସେଇଠୁ ଘରକୁ ଆସିଲା। ଯେତେବେଳେ ଘରକୁ ଆସିଛି, ଆଉ ସବୁବେଳେ ଖାଲି କାନ୍ଦିଲା। ଆଉ ସେଠୁ କାନ୍ଦିଲା ଯେତେବେଳେ ମୁଁ କହିନି ଆଉ ନେଇକି ସେ କେଉଁଝରରେ ନେଇକି ସାର୍ ଆଡ଼ମିସନ୍ କନୁ। ସେଠୁ ସିଏ କହିଦେଲେ ତମେ ଓଲଟପୁର ନେଇଯାଅ। ଓଲଟପୁର ନେଇକି ଗନୁ ଫେଣି। ଆଉ ଫେର ପଠେଇଦେଲେ କଟକ। କଟକରୁ ଫେର ନେଇକି ଦେଖେଇ ଦୁଖା କଲୁ। ସେ ସାର୍ମାନେ କହିଲେ ଆଉ ତମେ ହେଉଛି ଏଇନାକେ ଲକଡାଉନ୍ ଅଛି, ଏଇନା ଅର୍ଥୋପେଡ଼ିକ୍ ମେଡ଼ିକାଲ ବନ୍ଦ, ତୁମେ ଯାଅ, ଆର ମାସ ଆସିବ। ଫେର ଆର ମାସ ଗଲାବେଳକୁ ଫେର କହିଲେ ଆର ମାସ ଯାଅ ଆସିବ।
ଏମିତି ହେଇକି ଆପଣଙ୍କ କେତେ ଖର୍ଚ୍ଚ ହେଇଗଲାଣି?
ଏମିତି ହେଇକି ସାର୍ ଖର୍ଚ୍ଚ ହେଇସାରିଲାନି 70-80 ହଜାର ଭଳିଆ। ଆଉ ଏପର୍ଯ୍ୟନ୍ତ ଛୁଆଟି ବି କେଉଁଠି ଅପରେସନ୍ ହେଇପାରୁନି। ଆଉ ସିଏ ବି ପଠେଇଦେଲେ ତମେ ସେ କଟକ ଯାଅ, ଏଇନାକେ ଏଠି କଲେ ପ୍ରାଇଭେଟରେ 1.5 ଲକ୍ଷ ଭଳିଆ ଖର୍ଚ୍ଚ ହେବ, ଆଉ ତମେ ସେ କଟକ ଯାଅ। ଆଉ କଟକ ଫେର ଥରେ ଗନୁ, ସେଇ ଅଲ୍ଟପୁର ଡକ୍ଟର ପଠେଇଦେଲେ। କଟକକୁ ଆସିଲା ବେଳକୁ ଫେର କହିଦେଲେ ନା ଏଇନା ଅର୍ଥୋପେଡ଼ିକ୍ ମେଡ଼ିକାଲ ବନ୍ଦ, ଅପରେସନ୍ ହେଇପାରୁନି କାହାରି, ଆଉ ତମେ ଘରକୁ ଯାଅ, ତମେ ଫେର ଆର ମାସ ଆସିବ। ଏମିତି ହେଇକି 6 ମାସ ଭଳିଆ ଆମେ କଟକକୁ ଧାଇନୁ, ତଥାପି ହେଇପାରିଲାନି। ତଥାପି ମାସେ ଭଳିଆ କଟକରେ ରହିନୁ ଆମେ ସାର୍। ସେଇ ବାରଣ୍ଡାରେ ମଶା ଡାଉଁଶ ଖାଇକି ଆମେ ଛୁଆଟିକି ଧରିକି ପଡ଼ି ରହିଥିଲୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।